କିଛି ଦିନ ନୀରବ ପରେ ପୁଣି ବିଜେଡି ନେତାଙ୍କ ମେଳି। ଏଥର ନେତୃତ୍ୱ ନେବେ ଭେଟେରାନ ନେତ୍ରୀ। ପ୍ରଶ୍ନ ଆସୁଛି, ଦଳ ସପକ୍ଷରେ ନା ବିପକ୍ଷରେ ବୈଠକ? ବିଜେଡିରେ ଘନ ଘନ ମେଳି ଓ ଭୋଜି ପରେ କିଛି ଦିନ ଧରି ବିଜେଡିର ମେଳି ଓ ଭୋଜି ନୀରବ ପଡ଼ିଥିଲା। କିଛି ଦିନ ନୀରବତା ପରେ ପୁଣି ମେଳି ଆରମ୍ଭ ହୋଇଛି। ଏଥର ଦଳର ଜଣେ ବରିଷ୍ଠ ନେତ୍ରୀ ଏହି ମେଳିର ନେତୃତ୍ୱ ନେଇଛନ୍ତି। ବିଜେଡିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ତୁଙ୍ଗ ନେତା ଓ ନେତ୍ରୀଙ୍କୁ ନେଇ ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଯେ ଅନ୍ୟ ଯୁବ ନେତୃତ୍ୱମାନଙ୍କ ଭଳି କ'ଣ ଆଗକୁ ପ୍ରମିଳା ମଲ୍ଲିକ ମଧ୍ୟ ଏକ ମେଳି ବାନ୍ଧିବାକୁ ଯାଉଛନ୍ତି? ଯେତେବେଳେ ବିଜେଡିର ବିଭିନ୍ନ ଗୋଷ୍ଠୀ ମେଳି କରି ଭୋଜି ଆରମ୍ଭ କରିଥିଲେ, ସେତେବେଳେ ଏହି ରେସ୍ରେ ଯୋଗ ଦେଇଥିଲେ ପ୍ରମିଳା ମଲ୍ଲିକ। ନୂଆ ବର୍ଷର କିଛି ଦିନ ପରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଏକ ମେଳି ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ପ୍ରମିଳା ମଲ୍ଲିକ ଉତ୍ତର ରଖିଛନ୍ତି ଯେ ଏହା କୌଣସି ମେଳି ନୁହେଁ, ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ହୋଇଛି। ଜିଲ୍ଲାରେ କିଭଳି ସଂଗଠନ ଆଗକୁ ବଢ଼ିବ, ଜିଲ୍ଲା ସଭାପତି କିଏ ହେବ, ଯୁବ ସଭାପତି କିଏ ହେବ ଏବଂ ଛାତ୍ର ନେତୃତ୍ୱ କିଏ ନେବ ଏବଂ ଜିଲ୍ଲା କମିଟିରେ କେଉଁ କେଉଁମାନେ ସଦସ୍ୟ ରହିବେ, ତାହା ଉପରେ ଆଲୋଚନା ହୋଇଛି। କିନ୍ତୁ ଗତ କିଛି ଦିନ ଧରି ବିଜେଡିରେ ବିଭିନ୍ନ ମେଳି ଓ ଭୋଜିକୁ ଦେଖିଲେ ପ୍ରଶ୍ନ ଆସିବା ସ୍ୱାଭାବିକ। ବିଜେଡି ଭିତରେ ଥିବା ଫାଟ ଏହି ମେଳି ଏବଂ ଭୋଜି ଦ୍ୱାରା ସ୍ପଷ୍ଟ ହୋଇ ଜଳଜଳ ହୋଇ ଦିଶୁଛି, ଯାହା ମଧ୍ୟ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଏବଂ ବର୍ତ୍ତମାନ ବିଜେଡିରେ କିଛି ଠିକଠାକ ଚାଲୁନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ବଡ଼ ଗଡ଼ବଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ମେଳିକୁ ସିଧାସଳଖ ଖଣ୍ଡନ କରିଛନ୍ତି ପ୍ରମିଳା ମଲ୍ଲିକ। କିଛି ଦିନ ତଳେ କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବବି ଦାସ ମଧ୍ୟ ଯୋଗ ଦେଇ କହିଥିଲେ, ଆମ ଭିତରେ କିଛି ମନମାଳିନ୍ୟ ରହୁଛି। ଏହାପରେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକକୁ ନେଇ ଆଲୋଚନା ଜୋର ଧରିଛି, ଯେଉଁଠି ବବି ଦାସ ଖୋଦ୍ ଯାଜପୁରରେ ଏକ ମେଳି ଅନୁଷ୍ଠିତ କରିଥିଲେ ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ ପ୍ରମିଳା ମଲ୍ଲିକ ନିଜର ସମର୍ଥକମାନଙ୍କୁ ନେଇ ଆଉ ଏକ ମେଳି କରିଥିଲେ। ସେଠି ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରୁଛି, ଯେଉଁ ଡାନି ଘଡ଼େଇ ବବିଙ୍କୁ ସେଦିନ କଡ଼ା କାଉଣ୍ଟର କରିଥିଲେ, ସେଇ ଡାନି ଘଡ଼େଇ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବା ମେଳିରେ ଯୋଗ ଦେଇଥିଲେ, ଯାହାକୁ ନେଇ ଡାନି ଘଡ଼େଇ ମଧ୍ୟ ଉତ୍ତର ରଖିଛନ୍ତି। ଡାନି କହିଛନ୍ତି, ନୂଆ ବର୍ଷର ସମୟ, ସମସ୍ତେ ଏକାଠି ହୋଇ ଜିଲ୍ଲାରେ ସଂଗଠନ କିଭଳି ମଜବୁତ ହେବ, କିପରି ଦଳ ଆଗକୁ ବଢ଼ିବ, ନବୀନଙ୍କ ହାତ ମୁଠାକୁ ଆହୁରି ମଜବୁତ କରାଯିବ, ତା ଉପରେ ଆଲୋଚନା କରିଥିଲୁ। କିନ୍ତୁ ଯାଜପୁର ଜିଲ୍ଲାର ଭିନ୍ନ ଭିନ୍ନ ନେତାଙ୍କୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ମେଳି ସ୍ପଷ୍ଟ କରୁଛି ଯେ ଯାଜପୁର ବିଜେଡିରେ ଆଉ କିଛି ଠିକଠାକ ଚାଲୁନି। ଦେଖିବାକୁ ବାକି ରହିଛି, ଦଳରେ ଦେଖାଯାଇଥିବା ଏହି ଫାଟକୁ ଯୋଡ଼ିବାକୁ ନବୀନ ସକ୍ଷମ ହେଉଛନ୍ତି କି ନାହିଁ। Bureau report, Odia news tube.